Hello friends, welcome back to our channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ଆଉ ଯେଉଁମାନେ ବ୍ଲଗ୍ରେ ପ୍ରଥମ ଥର ପାଇଁ ଆସିଛନ୍ତି ବା ଚ୍ୟାନେଲ୍ଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ପୁରୁଣା ମୋର ସମସ୍ତ ଭିଉଅରମାନଙ୍କୁ ହୃଦୟରୁ ଧନ୍ୟବାଦ। ଲାଷ୍ଟ ଭିଡ଼ିଓ ଆଉ ସର୍ଟସ୍ ଗୁଡ଼ାକରେ ସମସ୍ତେ ଭଲ ରେସ୍ପନ୍ସ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ, thank you. ତ ଆଜି ଟାଇମ୍ ହେଇଯାଇଛି ମୋ ଡିଜାୟାରର ସର୍ଭିସିଂ, ମାନେ ୱାଟର ସର୍ଭିସିଂ। ଆଉ ଲାଷ୍ଟ ମୋର ବ୍ଲଗ୍ରେ ବି ପକାଇଥିଲି, ଯେଉଁଟା ମୋର ରୁଟିନ୍ ମେଣ୍ଟେନାନ୍ସ ବା ଯେଉଁ PMS ସର୍ଭିସିଂଟା ହେଇଥିଲା, ସେଇଟା ଯଦି ଯେଉଁମାନେ ଦେଖିନାହାନ୍ତି, ଦୟାକରି ସେଇଟା ଦେଖିଦିଅନ୍ତୁ। ଆଜି ଗାଡ଼ିର ମୋର ୱାଟର ସର୍ଭିସ୍ ହେବ। ତ ବର୍ତ୍ତମାନ ବାହାରୁଛି ମୁଁ ୱାଟର ସର୍ଭିସ୍ କରିବା ପାଇଁ। ଆଉ ଗୋଟେ କଥା, ସାଇଡ଼୍ ଘରଟାରେ ପୁରା ଘର କାମ ଚାଲିଛି, ନୂଆ ଘର ଉପର ଘରଟା ହେଉଛି। ତ ଦେଖିପାରୁଥିବେ, ସେଇଟା ବର୍ତ୍ତମାନ ଖୋଳା ଖୋଳି ମାଟି ବାଲି ସବୁ ସେପଟୁ ମାନେ ଉଡ଼ିକି ଆସୁଛି। ଯଦି ଭୁଲରେ ଝରକା ଖୋଲା ରହିଗଲା, ମୋ ଝିଅ କ'ଣ କରୁଛି, ଥରେ ଥରେ ଖୋଲି ଦେଉଛି ଆଉ ଗଲା। ଆଉ ଯଦି ଘଣ୍ଟାଟେ ବି ଖୋଲା ରହିଗଲା ତ ପୁରା ଘର ପୁରା ଧୂଳି ବସି ପୁରା ପୋତି ହେଇଯାଉଛି। ହଉ, ଚାଲନ୍ତୁ ଯିବା, ଗାଡ଼ିଟା ସର୍ଭିସିଂ କରିବା, ବହୁତ ହେଇଗଲା। ତ କ'ଣ ଚାଲିଛି? ଏ ତ ମୁହଁଟା କାହିଁ ଲୁଚଉଛୁ ଯେ? ମୁହଁଟା ଦେଖା ଟିକେ ତୋର। ଚଷମା ନ ପିନ୍ଧିଲେ କେମିତି ଦେଖାଯାଉଛି ଟିକେ ଦେଖିବା ନା ନାଇଁ? ପୁଣି ମେହେନ୍ଦି ସେ ବେଲାଟାରେ ବେଲାଟେ ମେହେନ୍ଦି ହେଲେ ବି ତାକୁ ପାଇବନି। ହଁ, ପାଇବନି। ତାର ଏତକ ଚୁଟି କେମିତି ହବ?
ଚୁଟି ତ ଅଧା ପଳେଇଲାଣି, ଆଉ ଅଧା ଅଛି।
ଝଡ଼ି ଯାଉଛି ସବୁ।
ମେଞ୍ଚା ମେଞ୍ଚା।
ଦେଖି କଲରଟା କେମିତି ଆସିଛି। ଗଲା ଥରକ କଲରଟା ଟିକେ ଟିକେ ଅଛି ନା କ'ଣ? ହୁଁ।
ଆଗରୁ ଯୋଉ ଉଠୁଛି, ସେ ଯୋଉଟାକ ସବୁ ନୂଆ ଉଠୁଛି, ସେ ଧଳା ଧଳା ବାହାରୁଛି।
ଆଚ୍ଛା, ଧଳା ଚୁଟି ବାହାରୁଛି। ଆଉ କେତେ ଯୋଉ ଆଗରୁ ଯୋଉ ଥିଲେ ଉଙ୍କୁଣି ଫୁଙ୍କୁଣି ସବୁ ସରିଗଲାଣି।
ପଳେଇଲେ।
ସେ ହଷ୍ଟେଲରେ ରହିଲେ, ବାହାରେ ରହିଲେ ଉଙ୍କୁଣି ଟିକେ ହେବେ ଝିଅ ପିଲାଙ୍କର ନା କ'ଣ? ଉଙ୍କୁଣି ଆଉ ନାହାନ୍ତି?
ନା।
ହଁ, ବଢିଆ। ଗ୍ରୋସରୀ ଆସିଲା କି? ଗ୍ରୋସରୀ ଆସିଲା?
ହଁ, ଗ୍ରୋସରୀ ଆସିଲା।
ହଁ, ଫ୍ଲିପକାର୍ଟର ଗାଡ଼ିଟା ଏଇଠି ବା। ଫ୍ଲିପକାର୍ଟର ଗାଡ଼ି ନାଇଁ, ସୁବିଧା ମାନେ ସେ ଆଣିକି ପୁରା ତଳେ ଘରେ ଦେଇ ଦେଇକି ଯାଉଛନ୍ତି।
ପୁରା।
ପୁରା ତଳେ ଥୋଇ ଦେଇକି ଦେଇ ଦେଇକି ଯିବେ। ସେଇଟା ବାହାରେ ରଖିଦେ, ସେଇଟା ଏପଟେ ରଖିଦେ। ଆଉ ବାକି ସେ ଛୋଟ ଜିନିଷ ଗୁଡ଼ା ଭର୍ତ୍ତି କରିଦେ। ଅଟାଟା ଏଇଟା ଭଲ ପଡୁଛି।
ହଁ, କଣ?
ହଉ। ହଁ, ତେଲଟା ତ ସେଟା କ'ଣଟା?
କଣ ନାହିଁ? ଏଟା କଣ? ହଳଦୀ।
ହଳଦୀ ଗୁଣ୍ଡ ସବୁ ଇମାମିର ନା?
ଏ
ଫାଟି ଯାଇଛି ବୋଧେ ଏଇଟା। ଏଇଟା ଇଏ ହେଇଯାଇଛି ତାର ସିଲ୍ଟା ଫିଟି ଯାଇଛି, ମାନୁଫ୍ୟାକ୍ଚରିଂ ସିଲ୍ଟା ଫିଟି ଯାଇଛି। ହଉ ଚାଲ, ନେଇକି ଚାଲ। ଇଏ ସୁବିଧା ହବ, ଘରେ ଆଣିକି ଦେଇ ଦଉଛନ୍ତି। କାହିଁ ବିଲ୍ଟା ଦେଖି? ହଁ, ସେଇଟା ମୁଁ ନେଇଯିବି, ଚାଲ।
1070 ଟଙ୍କା ଆଣିଲେ।
ବଢ଼ିଆ। ସେ କାହିଁ ଗ୍ରୋସରୀ ଦୋକାନ ଯିବ, ଲାଇନରେ ଛିଡ଼ା ହବ, ଇଏ କରିବ। ଇଏ ଆସିଲେ ବର୍ତ୍ତମାନ କମ୍ ପଇସା, ସେ ଗାଡ଼ିରେ ଆଣିକି ଦେଇ ଦେଇକି ଘରେ ଯାଉଛନ୍ତି ସୁନା ପିଲା ଭଳିଆ ଗଲା। ତ ଯିବା ବର୍ତ୍ତମାନ ଗାଡ଼ି ସର୍ଭିସ୍ କରିବା ପାଇଁ, ଯେଉଁଠି ମୁଁ ନର୍ମାଲି ସର୍ଭିସ୍ କରେ। ଏଇ ଜଷ୍ଟ ଟିକେ ଏଠୁ 2 କିଲୋମିଟର ହେବ। ବାହାରୁଛି, ବର୍ତ୍ତମାନ ଯିବି। ଆସି ପହଞ୍ଚିଗଲି ମୁଁ ସର୍ଭିସିଂ ସେଣ୍ଟରରେ, ଯେଉଁଟା ସାଇ ସର୍ଭିସିଂ ସେଣ୍ଟର। ମୁଁ ନର୍ମାଲି ଏଠି ସବୁବେଳେ ଧୁଏ ଗାଡ଼ି ଆଉ ଟୋଟାଲ୍ ଫୁଲ୍ ସର୍ଭିସିଂ କରିବି, ଭ୍ୟାକ୍ୟୁମ୍ କ୍ଲିନିଂ ସହ ଇଣ୍ଟେରିୟର। ଆଉ ଦରକାର ପଡ଼ିଲେ ପଲିସ୍ ମୋ ପାଖରେ ଅଛି, ତାଙ୍କୁ କହିବି ଯଦି ପଲିସ୍ କରିବା ପାଇଁ ଟିକେ କରିଦେବେ, ନହେଲେ ଘରେ ଯାଇକି ମୁଁ ପଲିସ୍ କରିବି। ଆଉ ବର୍ତ୍ତମାନ ଗାଡ଼ି ଖୋଲା ହେଲା, ମ୍ୟାଟ୍ ଗୁଡ଼ା କଢ଼ା ହେଉଛି, ତାପରେ ଭ୍ୟାକ୍ୟୁମ୍ ଲାଗିବ, ତାପରେ ବାହାର ପଟ ମାନେ ଏକ୍ସଟେରିୟର କ୍ଲିନିଂ ହେବ, ସାମ୍ପୁ ୱାଶ୍ କି ଯେଉଁ ଫୋମ୍ ୱାଶ୍ ସେଇଟା।
ଟୋଟାଲଟା ଭିଡ଼ିଓଟାରେ ଯୋଡ଼ି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟା ହେବାକୁ ଯାଉଛି ଆଜି। ଆଉ ପୁରା କଣ୍ଟିନ୍ୟୁ ପୁରା ଦେଖେଇବି, ଆଉ ଯଦି ଟାଇମ୍ ହେଲା ତ ଟାଇମ୍ ଲାପ୍ସଟା ବି କରିବି। ବର୍ତ୍ତମାନ ଗାଡ଼ିର ସର୍ଭିସିଂ ସରିଲା, ଗାଡ଼ିଟା ପୁରା ନୂଆ ହେଇଯାଇଛି, ଚିହ୍ନି ହେଉନି। ଆଉ ବିଜୁ ଭାଇଙ୍କ ସର୍ଭିସ୍ ସେଣ୍ଟର, ଆଉ ସମସ୍ତ ଭିଉଅର୍ସକୁ ମୋର ଅନୁରୋଧ, ଏଇଠି ଆସି ସର୍ଭିସ୍ କରନ୍ତୁ। ପୁରା ଚିପ୍ ଆଣ୍ଡ ବେଷ୍ଟ, ପୁରା ଏକ ନମ୍ବର କ୍ୱାଲିଟିର କାମ ହେବ। ଦେଖିପାରୁଥିବେ, ଗାଡ଼ି ବାହାରଟା ଦେଖାଉଛି ବର୍ତ୍ତମାନ, ତାପରେ ଦେଖାଉଛି ଭିତରଟା। ପୁରା ଗାଡ଼ି ଚିହ୍ନି ହେଉନି। ପୁରା ପରଫ୍ୟୁମ୍ ପକେଇ ପଲିସ୍ ମାରି ପୁରା ଚକାଚକ। ମାନେ ଏତେ କମ୍ ପଇସାରେ ବାହାରେ କେଉଁଠି ଏତେ ଭଲ ସର୍ଭିସ୍ ପାଇବେନି। ଆଉ ପିଲା ଗୁଡ଼ାଙ୍କ ବି ୟାଙ୍କର ପୁରା ଏକ ନମ୍ବର କାମର, ସମସ୍ତେ ପୁରା ବେଷ୍ଟ, ପୁରା ଟ୍ରେଣ୍ଡ ହେଇଗଲେଣି ନା କ'ଣ ବିଜୟ?